ମ୍ୟାଡ଼ାମ, ଟିକେ ଆପଣଙ୍କର
ମୋର ପରିଚୟ ହେଉଛି, ମୁଁ ମୀରା ନାୟକ, ଓଡ଼ିଶୀ ଡ୍ୟାନ୍ସର ଆଉ କଳିଙ୍ଗ ଟିପ୍ସରେ ବଡ଼ ହେଇଛି। ଆଉ ଏ ତ ସ୍ୱର୍ଗତ ମୁଁ କହିବିନି, ଏ ମହାମାନ୍ୟବର ବିଜୁ ପଟ୍ଟନାୟକ ହେଉଛନ୍ତି ମୋ ବାପାଙ୍କର ଭାଇ। ଆଉ ମୋ ବାପା ଏବେ ଗଲେ, ସିଏ ପଛରେ ଗଲେ, ଆଗରୁ ଚାଲି ଯାଇଛନ୍ତି। ସେ ପାଇଁ ମୁଁ ବହୁତ ଦୁଃଖିତ। ଆଜି ଆସିଥିଲି, ମୋତେ ଡକା ବି ହେଇଥିଲା, କିନ୍ତୁ ମୁଁ କେବେ କହିନି କି ମୁଁ କଳିଙ୍ଗ ଟିପ୍ସ ଝିଅ। କିନ୍ତୁ କଳିଙ୍ଗ ଟିପ୍ସରେ ଯେହେତୁ ମୁଁ ଗଢ଼ା ହେଇଛି, ମୁଁ କୌଣସି ସିମ୍ବଲ୍ ଦେଖୁନି ଏଠି କି କଳିଙ୍ଗ ଟିପ୍ସ ଗୋଟେ ଥିଲା ବୋଲି। କିନ୍ତୁ ମୋ ସ୍କୁଲକୁ ମୁଁ ରଖିଛି, ଆମେ ମିଶିକି ସମସ୍ତେ ସ୍କୁଲକୁ ଚଲେଇଛୁ। ଭାବୁଛି ନବୀନ ପଟ୍ଟନାୟକଙ୍କୁ ଡାକିବି ଥରେ ସ୍କୁଲ ଦେଖିବାକୁ। ଆଉ ଏତିକି କହୁଛି, ଦେଶକୁ ସେ ଯେତିକି କରିଯାଇଥିଲେ, ତାଙ୍କ ପୁଅ ଆଉ ବହୁତ ବଢ଼େଇ ଦେଇଛନ୍ତି, ଯେଉଁଟାକି ସେ ଚାହିଁଥିଲେ ମାଆ ମାନେ ସମସ୍ତେ ସବୁକିଛି କରନ୍ତୁ। ଆଉ ମୁଁ ହାତ କାମ କରିକି ସେଇଠି ଟଙ୍ଗେଇ ଦେଇଛି, ଆଉ ସବୁ ତିଆରି କରେ, ସମସ୍ତଙ୍କୁ ଦିଏ ଗିଫ୍ଟ। ଆଉ ଗୀତ।
ଯେତେବେଳେ ଆପଣ ଆସିଲେ କଳିଙ୍ଗ, ଆପଣ ଯେତେବେଳେ ଡାକଟାକୁ ଦେଖିଲେ, ଯେତେବେଳେ ପ୍ରଥମେ ଆସିଲେ, ସେତେବେଳେ ମନରେ କ'ଣ ଉଙ୍କି ଆସିଲା?
ମୁଁ ଆଗରୁ ଦେଖିଥିଲି ଯାହା, ଏବେ ତାହା ନୁହେଁ। ମୁଁ ଚାରିବାଟିଆ ୟାକୁ ଯେତେବେଳେ ଦେଖିଥିଲି, ଆମେ ଯେତେବେଳେ ବସୁଥିଲୁ, ପାରାଚୁଟ୍ରେ ଓହ୍ଲଉଥିଲୁ, ଏ ତ ଆମ ପାଇଁ ସ୍ୱର୍ଗ। ସିଏ ଯାହା ଦେଖେଇଛନ୍ତି, ଯାହା ଖୁଆଇଛନ୍ତି, ଯାହା ଦେଇଛନ୍ତି, ଆମେ ଜୀବନରେ ପାଇବୁନି। ପାରାଚୁଟ୍ରେ ବି ଆମେ ଓହ୍ଲେଇଛୁ। ଆଉ ମୁଁ ଏ ପାଇଁ ଘରେ ବହୁତ ମାଡ଼ ଖାଏ, କାରଣ ମୋ ବୋଉର ମୁଣ୍ଡରେ ଗୋଟେ ବଡ଼ ଲମ୍ବା ଚୁଟି ଥାଏ, କାଳେ ଲାଗିବ ଓହ୍ଲେଇଲେ କେଉଁଠି ମରିଯିବି। ଆଉ ବାପାଙ୍କର ଗୋଟେ ଝିଅ ଥିଲି, ଆଉ ବହୁତ ଦୁଷ୍ଟ ହେବାରେ ଏମାନେ ମୋତେ ବାହା କରିଦେଲେ।
ମାନେ ବିଜୁ ବାବୁଙ୍କ ସହିତ ଆପଣ ପ୍ଲେନରେ ବି ଆଗରୁ ବସିକି?
ବସିଛି ମୁଁ ଛୋଟରୁ। ଆଉ ଯେଉଁଠି ଯେତେ କଳିଙ୍ଗ ଟୁରିଷ୍ଟ ହେଇଛି, ସବୁ ମୁଁ ହାତ ଧରି କରିଛି। କେଉଁଠି ଗାର୍ଡ଼େନ୍, କେଉଁଠି ସୁଇମିଂ ପୁଲ୍, କେଉଁଠି ବହୁତ କିଛି କରିଛି ମୁଁ।
ଯେତେବେଳେ ସେ ସମୟରେ ଆପଣ ତାଙ୍କ ସହିତ ଥିଲେ, ଆଜି ତାଙ୍କର ସେଇ ଜିନିଷଟା ଆଜି ମାନେ ଗୋଟେ ଜିନିଷଟା ସାମ୍ନାକୁ ଆସୁଛି।
ଏଇଟା ତ ନବୀନ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତ ମୁଁ କୋଟି କୋଟି ଧନ୍ୟବାଦ ଦେବି କି ସେ ବାପାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଛନ୍ତି। ଖାଲି ଗୋଟିଏ ରହିଲା, ମୋତେ ସେ ଖାଲି ପରମିସନ୍ ଦିଅନ୍ତୁ, ମୁଁ ସବୁ ଜନ୍ମଦିନରେ ନିଜେ ଆଉ ସବୁଦିନ ଗୋଟେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ଫୁଲହାର ଦେଇପାରିବି। କିନ୍ତୁ ପରମିସନ୍ ଦରକାର, କାଳେ କିଏ କ'ଣ କହିଦେବ, ମୋତେ ବାଧିବ। ଆମେ ବିଜୁ ପଟ୍ଟନାୟକଠୁ ଶିଖିଛୁ, କାହାକୁ ହାତ ପତେଇ ମାଗିନୁ ଆଉ କାହାଠୁ କିଛି ନେଇନୁ, ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରିଛୁ।
ମ୍ୟାଡ଼ାମ, ଗୋଟିଏ କଥା କହିବି ଯେ ଏଇ ଯୋଉ ପ୍ଲେନଟି ଦେଖିବାକୁ ସବୁବେଳେ ଛୋଟ ଛୁଆଙ୍କର ଇଚ୍ଛା ଥାଏ।
କୁହ।
ସମସ୍ତଙ୍କ ପାଖରେ କିନ୍ତୁ ପଇସା ନଥାଏ କି ଏୟାରପୋର୍ଟ ଯାଇକି କି ଏୟାରପୋର୍ଟ ଭିତରୁ ଯାଇକି ପ୍ଲେନ୍ ପାଖକୁ ଛୁଇଁବା।
ମୁଁ କହୁଛି, ମୁଁ ତାଙ୍କୁ
ଏଇ ଯୋଉ ବିମାନଟି ବର୍ତ୍ତମାନ ଆସିଲା, ୟା ଦ୍ୱାରା ଅନେକ ଛୁଆମାନେ ଦେଖିପାରିବେ ଆଉ ପାଖରୁ ଦେଖିକି ତାକୁ ହାତ ବି ମାରିପାରିବେ।
ହଁ, ହାତ ମାରିବାକୁ ଦିଆହେବା କଥା। ଆଉ ଯାହା ପାଖରେ ପଇସା ନଥିବ, ମୋ ନମ୍ବର ଏଥିରେ ଦେଉଛି, 9090028642କୁ ଫୋନ୍ କରିବେ। ମୀରାପା ଟଙ୍କା ଦେବ, ସମସ୍ତେ ଆସି ଏୟାରପୋର୍ଟ ବୁଲିକି ଯିବେ। ଆଉ ଯେତେ ଡିଜି ଫିଜି ସମସ୍ତେ ଅଛନ୍ତି, ସମସ୍ତେ ମୋ ରିଲେସନ୍। ଯେତେ ମିନିଷ୍ଟର ଏବେ ଅଛନ୍ତି, ମୋର ଭାଇ ପ୍ରତାପ ଜେନାଠୁ ଆରମ୍ଭ କରି ସମସ୍ତେ ମୋର ଭାଇ। ସମୁଦି ହେଉଛନ୍ତି ହରିଚନ୍ଦନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସମୁଦି। ଆଉ ସମୁଦିଙ୍କର ମୋ ହଜବେଣ୍ଡଙ୍କର ବହୁତ ଝଗଡ଼ା ବି ହେଇଥିଲା। ବିଜୁ ପଟ୍ଟନାୟକ ଯାହା ଶିଖିଛି ମୁଁ କହୁଛି, ହେଲା।